ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 12, କ'ଣ ଅଛି? ଅଧା ଓ ଚଉଠ ଜାଣିବା, ଯେଉଁଟାକି ଏହାର ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ। ଆଜି ଏଇ କ୍ଲାସ୍ରେ ଆମେ ତାର ଅଭ୍ୟାସ କାର୍ଯ୍ୟକୁ ଡିସ୍କସ୍ କରିବା। ତ ଆଶା କରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବେ, କାରଣ ଆମେ ପାଠ ନମ୍ବର 1ରୁ ଷ୍ଟାର୍ଟ କରିକି ପାଠ ନମ୍ବର 12 ଯାଏଁ ଆଜି ପହଞ୍ଚିଲେଣି। ଠିକ୍ ଅଛି, ଭିଡ଼ିଓ ଆପଣଙ୍କର ଡେଲି ସନ୍ଧ୍ୟାରେ ଆସିବ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି ପିଲାମାନେ, ଓକେ। ତ ପୂର୍ବ କ୍ଲାସ୍ରେ କ'ଣ କ୍ଲାସ୍ ହେଇଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖ ଏଠିରେ ଆମେ ପୂର୍ବ କ୍ଲାସ୍ରେ ଡିଟେଲ୍ସ ଏଇ ପାଠ ବିଷୟରେ ମୁଁ ଗୋଟି ଗୋଟିକି ସବୁ ବୁଝେଇଛି, ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, କେମିତି ଆମେ ଲେଖିବା। ଠିକ୍ ଅଛି, ତ ଏଇ ପାଠରେ ଆମେ ଡିସ୍କସ୍ କରିବା ଏହାର ଅଭ୍ୟାସ କାର୍ଯ୍ୟ। ବୁଝିଲା ପିଲାମାନେ? ତ ଅଭ୍ୟାସ କାର୍ଯ୍ୟ ଯିବା ପୂର୍ବରୁ ଏଠାରେ ଆପଣମାନେ ଦେଖିପାରୁଥିବେ ଫୋର୍ଥ ମ୍ୟାଥ୍ ଏଇ ଟାଇପ୍ର ଗୋଟିଏ ପ୍ଲେଲିଷ୍ଟ ଆପଣଙ୍କର ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯେଉଁଥିରେ କି ଆମର ପାଠ ନମ୍ବର 1 ଚାପ୍ଟର 1ରୁ ଷ୍ଟାର୍ଟ କରିକି ପାଠ ନମ୍ବର 12 ପର୍ଯ୍ୟନ୍ତ ପ୍ରତ୍ୟେକଟି ପାଠ ଆପଣଙ୍କର ପାଇଯିବେ। ଠିକ୍ ଅଛି, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡାଇରେକ୍ଟ ଡେସ୍କ୍ରିପସନ୍ରେ, ସେଠାରୁ ଯାଇକି ଆପଣମାନେ ଦେଖିପାରିବେ। ତାହେଲେ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଆଜି କ'ଣ କହିଛି? ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚିନ୍ ନମ୍ବର 1, ତଳ ଚିତ୍ରକୁ କେତୋଟି ସମାନ ଭାଗରେ ବିଭକ୍ତ କରାଯାଇଛି ତାହା ଖାଲି ଖାଲି ସ୍ଥାନରେ ଲେଖ କହିଛି। ପିଲାମାନେ, କେତେ ସହଜିଆ କ୍ୱେଶ୍ଚିନ୍ ନା ନାହିଁ? ଏଠିରେ ଯେଉଁ ଆମକୁ ଚିତ୍ର ଦେଇଛି, ଆୟତ ଚିତ୍ର, ବର୍ଗଚିତ୍ର, ଗୋଲକ ଯେଉଁ ଦେଇଛି ଆମକୁ, ସେ କେତେ ଭାଗରେ ବିଭକ୍ତ କରିଛି, କେତୋଟି ସମାନ ଭାଗ? ଆଚ୍ଛା, ଏ ଗୋଟେ ଭାଗ, ଦୁଇଟା ଭାଗ, ତିନିଟା ଭାଗ। ସାର୍, ଏଇଟା ସମାନ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଟା ଗୋଟିଏ, ଦୁଇଟା, ତିନିଟା, 4, 5, 6। ସାର୍, ଏଇଟା 6 ସମାନ ଭାଗରେ ବିଭକ୍ତ କରାଯାଇଛି। ଏଇଟା 1, 2, 3, 4, 5, 6, 7, 8, ଏମିତି କରିକି 8ଟି ସମାନ ଭାଗରେ ବିଭକ୍ତ କରାଯାଇଛି। ବହୁତ ସହଜିଆ ନମ୍ବରଟା ଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଏଠିରେ ଆମକୁ କହିଲା ପିଲାମାନେ, ତଳ ଚିତ୍ର ମଧ୍ୟରୁ ଯେଉଁଟି କ'ଣ କହିଛି, ଯେଉଁଟି ସମାନ ଭାଗରେ ବିଭକ୍ତ କରାହେଇଛି ତା ଉପରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ଏହାକୁ ଦୁଇଟା ସମାନ ଭାଗ, ୟା ଉପରେ ଆମେ ଟିକ୍ ଦେଇପାରିବା। ଏଇଟା ସମାନ ଭାଗ, ଟିକ୍ ଦେଇପାରିବା। ଏଇଟା ମଧ୍ୟ ସମାନ ଭାଗ ଅଛି, ୟାକୁ ମଧ୍ୟ ଟିକ୍ ଦେଇପାରିବା, ହଁ ନା ନାହିଁ? ଆଚ୍ଛା, ଇଏ ମଧ୍ୟ ସମାନ ଭାଗରେ ବିଭକ୍ତ କରାଯାଇଛି, ୟାକୁ ମଧ୍ୟ ଟିକ୍ ଦେଇପାରିବା। ଆଉ ଲାଷ୍ଟ ଚିତ୍ର, ଇଏ ମଧ୍ୟ ସମାନ ଭାଗ କରାହେଇଛି, ତାକୁ ଟିକ୍ ଦେଇପାରିବା। କିନ୍ତୁ ଇଏ ସମାନ ନୁହଁ ପିଲାମାନେ, ବୁଝିହେଲା? ୟାକୁ ଆମେ ଦେଇପାରିବା ନାହିଁ। ଦୁଇ ସମାନ ଭାଗରେ ବିଭକ୍ତ କରାଗଲା। ଏଠାରେ ଆମକୁ କହିଲା ଚାରି ସମାନ ଭାଗରେ କେଉଁ କେଉଁଟା ଭାଗ କରାଯାଇଛି। ଆଚ୍ଛା, 1, 2, 3, 4, ୟା ପାଖରେ ଆମେ ଟିକ୍ ଦେଇପାରିବା। ଆଚ୍ଛା, 1, 2, 3, 4, 5, 6, ଏଇଟା 6 ସମାନ ଭାଗ, ତ ଇଏ ଆମେ କରିପାରିବା ନାହିଁ। 4 ସମାନ ଭାଗ, 1, 2, 3, 4, ଇଏ ମଧ୍ୟ ଠିକ୍ ଅଛି। 1, 2, 3, 4, ଇଏ ମଧ୍ୟ ଠିକ୍ ଅଛି। 1, 2, 3, 4, ଇଏ ମଧ୍ୟ ଠିକ୍ ଅଛି। ତ ଏଠିରେ କେଉଁ କେଉଁ ଚିତ୍ର ହେବନି ଦେଖ, ସେଠିରେ ମୁଁ ରେଡ଼୍ କଲର୍ ପକାଇ ଦେଉଛି। ଯେଉଁ ଯେଉଁ ଚିତ୍ର ହେବନି, ଏଇ ଚିତ୍ର ହେବନି, ଏଇ ଚିତ୍ର ହେବନି, ବାକି ସବୁ ଗୁଡ଼ାକରେ ଆମେ ଟିକ୍ ଚିହ୍ନ ଦେଇପାରିବା। ବୁଝିହେଲା? ଯିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖିବା ପିଲାମାନେ। ଖଣ୍ଡିଏ ଆୟତାକୃତି କାଗଜକୁ ଭାଙ୍ଗି 2 ସମାନ ଭାଗ କର, 3 ସମାନ ଭାଗ, 4 ସମାନ ଭାଗ, 6 ସମାନ ଭାଗ, 8 ସମାନ ଭାଗ ଏମିତି କର। ପ୍ରତ୍ୟେକ ଥର ସମାନ ଭାଗ କରିବା ପରେ ତାହାକୁ ଚିତ୍ରରେ ଦେଖାଅ। ତ ପିଲାମାନେ କ'ଣ କରିବ? ଗୋଟିଏ ତୁମେ ଆୟତାକାର ଚିତ୍ର ଗୋଟେ କାଗଜଟେ ଗୋଟେ କାଟି ନେବ, ବୁଝିଲା? ଏମିତି ସ୍କେଲ୍ ସାହାଯ୍ୟରେ ହେଉ କିମ୍ବା କଇଁଚି ସାହାଯ୍ୟରେ ହେଉ କାଟି ନେବ। ତ ତାକୁ କ'ଣ କରିବ? ସମାନ 2 ଭାଗ କରିବ ପ୍ରଥମେ, ସମାନ 3 ଭାଗ କରିବ, ସମାନ 4 ଭାଗ କରିବ, ସମାନ 6 ଭାଗ କରିବ, ସମାନ 8 ଭାଗ କରିବ। ତାପରେ ତାକୁ କ'ଣ କରିବ? ଚିତ୍ରରେ ଦର୍ଶାଇବ। କିପରି ଦେଖ, ଏଠିରେ ମୁଁ କରୁଛି। ଇଏ ପ୍ରଥମେ ଆମେ ନେଲେ ଗୋଟେ କ'ଣ, ଏଇଟା ସାର୍ ଗୋଟେ ଆମେ ନେଲେ ଆୟତ ଚିତ୍ର, ଠିକ୍ ଅଛି, ଯାହାକୁ କି ସମାନ 2 ଭାଗ କରିବା। ଏମିତି ଖରେ ମଧ୍ୟ, ଗରେ ମଧ୍ୟ, ଘ, ୱରେ ମଧ୍ୟ ସବୁଥିରେ ନେବା। ତ ଆମେ ଏମିତି କରିକି 5ଟା ଏଠାରେ ମୁଁ ନେଇ ଆସିଲି ଆୟତ ଚିତ୍ର, ସବୁ ସମାନ ଦୈର୍ଘ୍ୟର, ବୁଝିହେଲା? ତାକୁ ଆମେ ଆଲାଇନ୍ କରିକି ରଖିଦେବା ବା ସଜେଇକି ରଖିଦେବା, ଠିକ୍ ଅଛି। ଆଚ୍ଛା, ଇଏ ଗୋଟେ ଏକ୍ସଟ୍ରା ଥିଲା। ତ ଏଠାରେ ଆମେ ଯେଉଁ ଆୟତାକାର ପେପରଟି ନେଇଥିଲେ ତାକୁ ଆମେ କ'ଣ କରିବା? ପ୍ରଥମେ ସମାନ 2 ଭାଗ କରିବା। ଏଠାରେ ସମାନ 2 ଭାଗ କଲେ ଆମେ, ଦେନ୍ ସମାନ 3 ଭାଗ କରିବା। ହଁ ସାର୍, ଆମେ 3 ଭାଗ କରିଦେଲେ ସମାନ ସମାନ 4 ଭାଗ କରିବା। 1, 2, 3, 4। ଇଏ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଉଛି ଭାଗ 1, ଭାଗ 2, ଭାଗ 1, ଭାଗ 2, ଭାଗ 3 ସମାନ 4 ଭାଗ। 2 ଏଠି 3 ସମାନ 4 ଭାଗ, ହଁ ନା ନାହିଁ? ତାପରେ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ତାକୁ ଆମେ 6 ଭାଗ ସମାନ 6 ଭାଗ। 1, 2, 3, 4, 5, 6। ଆଉ ନେକ୍ସଟ ଆମେ କରିବା ସମାନ 8 ଭାଗ। ବୁଝିହେଲା? ଇଏ ଗଲା 4, 5, 6, 7, 8। ଏପରି ଭାବେ ଆମେ ଯଦି ଲେଖିବା ପାଇଁ ଚେଷ୍ଟା କରିବା, ଏଠିରେ 1, 2, 3, 4, 5, 6। କିଛି ଲେଖିବାର କିଛି ଦରକାର ନାହିଁ ପିଲାମାନେ, ଆପଣମାନେ ଜାଣିପାରିବେ ବୋଲି ଏଠିରେ ମୁଁ ଲେଖିଦେଉଛି କି ସମାନ କେତେ ଭାଗରେ ଆମେ ବିଭକ୍ତ କଲେ। 3, 4, 5, 6, 7, 8। ଏପରି ଭାବେ ଆମେ କ'ଣ କରିବା? ସମାନ 2 ଭାଗ, ସମାନ 3 ଭାଗ, ସମାନ 4 ଭାଗ, ସମାନ 6 ଭାଗ, ସମାନ 8 ଭାଗ। ବୁଝିହେଲା? ନିଜେ ଗୋଟେ ପେପର ନେଇକି ରଖିବ, ତା ସହିତ ସାଇଡ଼୍ରେ ଏମିତି ଚିତ୍ର ମଧ୍ୟ କରିବ ସେ ପେପରକୁ ଭାଙ୍ଗି ସାରିଲା ପରେ। ଯିବା ନେକ୍ସଟ ନମ୍ବର 4 କ'ଣ କହିଛି ଦେଖିବା ପିଲାମାନେ, କି ଖଣ୍ଡିଏ ଆୟତାକୃତି କାଗଜ ନେଇ ତାକୁ କେତେ ପ୍ରକାର ଦୁଇ ସମାନ ଭାଗରେ ବିଭକ୍ତ କରାଯାଇପାରିବ, ପ୍ରତ୍ୟେକ ପ୍ରକାରକୁ ଚିତ୍ରରେ ଦେଖାଅ। ପୁଣି ଆମକୁ କହିଲା ଗୋଟେ ଆୟତାକାର ଚିତ୍ର ନିଅ କହିଲା, ହଁ ନା ନାଇଁ? ଆଚ୍ଛା, ଗୋଟେ ଆୟତାକାର ଚିତ୍ର ଆମେ ଏଇଟା ଗୋଟେ ଆୟତାକାର ଚିତ୍ର ନେଲେ ଆମେ, ହଁ ନା ନାଇଁ? ଆଚ୍ଛା, ୟାକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା ପିଲାମାନେ? ଦେଖ, ଯଦି ଆମେ କ'ଣ କହିଛି, ଦୁଇ ସମାନ ଭାଗରେ ବିଭକ୍ତ କରିବା ପାଇଁ କହିଛି, ହଁ ନା ନାଇଁ? ଆଚ୍ଛା, ଯଦି ଆମେ ଏପରି ଭାବେ କରିବା, ଦୁଇ ସମାନ ଭାଗରେ ବିଭକ୍ତ କରିପାରିବା ତାକୁ? ହଁ ସାର୍, ପାରିବା। ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ଗୋଟେ ପ୍ରକାର ଗଲା, ଛାଡ଼, ମୁଁ ଆଉ ଗୋଟେ ଚିତ୍ର ନେଇକି ଆପଣଙ୍କୁ ଦେଖାଇ ଦେଉଛି, ବୁଝିଲା? ଆଉ କିପରି ଭାବେ ଆମେ କରିପାରିବା? ଇଏ ଗୋଟେ ଆୟତାକାର ଚିତ୍ର, ଯଦି ୟାକୁ ଆମେ ସମାନ ଦୁଇ ଭାଗ କରିବା, ଏଇଠୁ ଏମିତି କରିପାରିବା? ହଁ ସାର୍, ଇଏ ବି ସମାନ ଦୁଇ ଭାଗ ହେଇଗଲା। ଆଉ କିପରି ଭାବେ କରିପାରିବ? ଆଉ ଗୋଟେ ପ୍ରକାର ହେଇପାରିବ। ଦେଖ, ମୁଁ ଦେଖାଉଛି। ଆଉ ଗୋଟେ ମୁଁ ଆୟତାକାର ଚିତ୍ର ନେଲି ଏଠାରେ। ଆଚ୍ଛା, ଯଦି ପିଲାମାନେ ଆମେ ଏଇଠୁ ଷ୍ଟାର୍ଟ କରିକି ଏମିତି ସମାନ ଦୁଇ ଭାଗ ହେଲା ନା ନାହିଁ? ଇଏ ହେଲା ନା ନାହିଁ? ତ ଏପରି ଭାବେ ଚିତ୍ର 1, ଚିତ୍ର 1, ଚିତ୍ର 2 ଆଉ ଚିତ୍ର 3 ସମାନ ଦୁଇ ଭାଗରେ ଗୋଟେ ଆୟତ ଚିତ୍ରକୁ ଏପରି ଭାବେ ଆମେ ଭାଙ୍ଗିପାରିବା, ଯେଉଁଟାକି ଆମେ ଚିତ୍ରରେ ଏଠାରେ ଦେଖେଇଦେଲେ। ବୁଝିହେଲା? କ୍ଲିଅର? ଯଦି ବୁଝିପାରୁଛ ପିଲାମାନେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ମୁଁ ଆଶା କରୁଛି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯିବ। ଯିବା ନେକ୍ସଟ ନମ୍ବର 5 କ'ଣ କହିଛି ଦେଖିବା। ପ୍ରତ୍ୟେକ ଚିତ୍ରରେ ଅଧା ଦିଆଯାଇଛି ଆପଣଙ୍କ ପାଖେ, ଠିକ୍ ଅଛି? ଚିତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ କହିଛି, ହେବ ନା ନାହିଁ? ଅଧା ଦେଇଛି, ସମ୍ପୂର୍ଣ୍ଣ କରିବା, ତ କ'ଣ କରିବ? ଆଚ୍ଛା, ରାଉଣ୍ଡର ସାହାଯ୍ୟରେ ନେଇକି ଏଠାରୁ ଚାପ ଠିକ୍ ଭାବରେ ନେଇକି ଏମିତି ସମାନ ଗୋଲାକାର କରିଦେଇକି ତାକୁ ଚିତ୍ରିତ କରିଦେବା ପିଲାମାନେ। କେତେ ଇଜି, ହଁ ନା ନାହିଁ? ଆଚ୍ଛା, ଏଇଟାକୁ କେମିତି କରିବା ନା ଏମିତି କରିକି ଆଣିବା, ଦେନ୍ ଏପଟେ ଗୋଟେ ଆମେ ଏମିତି ଗୋଟେ ଚିତ୍ର ଅଙ୍କନ କରିଦେବା, ଯାହାକୁ କି ପୁଣି ରଙ୍ଗ ଦେଇଦେବା। ବୁଝିପାରୁଛ ନା? ଯାହାକୁ ଆମେ ରଙ୍ଗ ଦେଇଦେବା। ଆଚ୍ଛା, ସପୋଜ୍ ମୁଁ ଯଦି ଏଇଟାକୁ ରଙ୍ଗ ଫିଲ୍ କରିଦେବି, ତାହେଲେ ଦେଖିବା ଓକେ, ଏଠାରୁ ନେଇକି ଆମେ ଏମିତି ରଙ୍ଗ ଫିଲ୍ଅପ୍ କରିଦେବା, ବୁଝିହେଲା? ତା ସହିତ ଏପଟେ କେମିତି କରିବା ନା ସାର୍, ପ୍ରଥମେ ଏମିତି ଆଣିବା, ଦେନ୍ ଏମିତି ଆଣିବା, ଠିକ୍ ଅଛି, ଯେଉଁଟାକି ଆମେ ବ୍ଲାକ୍ କଲର୍ରେ କରିବା କଥା। ଏଇଠୁ ଆଣିଲି, ଏଇଠୁ ଏମିତି ନେଲି। ତାପରେ କ'ଣ କରିବା ନା ପିଲାମାନେ, ଏମିତି ଆଣିବା, ଦେନ୍ ତାକୁ ପୁଣି ଆମେ କଲର୍ କରିବା, ଠିକ୍ ଅଛି? ତାକୁ ପୁଣି ଆମେ କ'ଣ କରିବା? କଲର୍ କରିଦେବା। ବୁଝିହେଲା ନା ନାହିଁ? ଯିବା ନେକ୍ସଟ ନମ୍ବର କ'ଣ କହିଛି ଦେଖିବା। ଚାଲ, ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଓ ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ବୁଝିହେଲା? ଚିତ୍ର ଦେଇଛି ସାଇଡ଼୍ରେ, ବାମ ପଟ ସାଇଡ଼୍ରେ। ଆମେ ଦେଖିବା କେତେ ଅଂଶ ରଙ୍ଗୀନ ଅଛି, କେତେ ଅଂଶ ରଙ୍ଗୀନ ନାହିଁ, ତାକୁ ଆମେ ଦେଖିବା, ରାଇଟ୍ରେ ଯୋଡ଼ିବା, ଠିକ୍ ଅଛି? ଆଚ୍ଛା, ପୁରାପୁରି ଭାବରେ ରଙ୍ଗୀନ ଚିତ୍ରଟା କେଉଁଟା ପିଲାମାନେ? ପୁରା ରଙ୍ଗୀନ ଚିତ୍ରଟା କେଉଁଟା?
ନା ସାର୍ ଏଇଟା ପରା, ହଁ ନା ନାଇଁ? ଏଠୁ ଆମେ ପୁରାକୁ ଯୋଡ଼ିଦେବା, ହଁ ନା ନାଇଁ? ତ ପୁରାର ଅର୍ଥ ହେଉଛି 4 ଭାଗରୁ 4 ଭାଗ ଯାଏଁ ରଙ୍ଗୀନ ଅଛି। ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, 4 ଭାଗରୁ 1 ଭାଗ ରଙ୍ଗୀନ ଅଛି କେଉଁଟା? ମାନେ 4 ଭାଗରୁ 1 ଭାଗ ରଙ୍ଗୀନ ଅଛି ଏଇଟା। ତ ଚଉଠ ଯେଉଁଟା ଆସିଯିବ ଏଠାରେ ତଳକୁ, ଆଉ ଇଏ ରହୁଛି 3 ଚତୁର୍ଥାଂଶ, 4 ଭାଗରୁ 3 ଭାଗ ରଙ୍ଗ ହେଇଛି। ତ ୟାକୁ ଆମେ ରଖିବା। ଦେଖ ଆମେ କ'ଣ କରୁଥିଲେ, ମୁଁ ଯେତେବେଳେ ଭଗ୍ନ ସଂଖ୍ୟା କହୁଥିଲି କି ପୁରା ସଂଖ୍ୟାଟି ଆମେ ତଳେ ରଖିବା। ପୁରା 4 ଭାଗରୁ କେତେ ଭାଗ? 3 ଭାଗ ରଙ୍ଗ ହେଇଛି। ଯଦି ଏଠାରେ ଗୋଟେ ଗୋଲକ କରିବା, ୟାକୁ ସମାନ 4 ଭାଗ କରିବା, ଯଦି ସେଠାରୁ ଯଦି 3 ଭାଗ ଯଦି ରଙ୍ଗୀନ ଥିବ, ତେବେ ଆମେ କ'ଣ କରିବା କି 3/4 ଲେଖିବା। 3 ଭାଗ ରଙ୍ଗ ହେଇଛି କେତେ ଭାଗରୁ? 4 ଭାଗରୁ। ଏଇଟା ଗଲା ଆପଣଙ୍କର 6 ନମ୍ବର। ବୁଝିହେଲା? ବୁଝିହେଲା ନା ନାହିଁ? ଚଉଠ କେଉଁଟା? ଇଏ ଯିବ ଚଉଠ, 1/4 ଆମେ ଲେଖିବା ତାକୁ ଭଗ୍ନ ସଂଖ୍ୟାରେ। ଇଏ ପୁରାପୁରି ଭାବରେ କଲର୍ ହେଇଛି, ଏଠାରେ ପୁରା ଲେଖା ହେଇଛି। 4 ଭାଗ ଅଛି, 4 ଭାଗ ଯାଇ କଲର୍ ଅଛି, 4 ଭାଗରୁ 4 ଭାଗ ରଖୁଛି, ହଁ ନା ନାହିଁ? ଇଏ ରହୁଛି 3 ଭାଗ କଲର୍ ରହିଛି, 3 ଚତୁର୍ଥାଂଶ, ଯେଉଁଟାକି 3/4। ଇଏ ଗଲା ଆପଣଙ୍କର 6 ନମ୍ବର। ଯିବା ନେକ୍ସଟ ନମ୍ବର 7 କ'ଣ କହିଛି ଦେଖିବା। ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ଆଚ୍ଛା ପିଲାମାନେ, ଯେମିତି ପ୍ରଥମେ ଆମକୁ କରିଦିଆହେଇଛି ନା 4 ଭାଗରୁ 1 ଭାଗ ଏଠାରେ ରେଖାଙ୍କିତ ଚିତ୍ର କରାଯାଇଛି, ହଁ ନା ନାହିଁ? 4 ଭାଗରୁ 1 ଭାଗ ଆମ ପାଇଁ ରେଖାଙ୍କିତ ଚିତ୍ର ଏଠାରେ କରାହେଇଛି। ଦେଖିବା ଏଇଟା ଏଠାରେ କେତେ ଭାଗ ରେଖାଙ୍କିତ କରାଯାଇଛି। ପ୍ରଥମେ ଦେଖିବା ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4, 4 ଭାଗ କରାହେଇଛି ଟୋଟାଲ। 4 ଭାଗରୁ କେତେ ଭାଗ ଚିତ୍ରିତ କରାଯାଇଛି ନା ସାର୍ 2 ଭାଗ କରାଯାଇଛି। ଆଚ୍ଛା ଦେଖିବା ବୃତ୍ତକୁ ପ୍ରଥମେ କେତେ ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4, 5, 6, 7, 8, 8 ଭାଗ କରାହେଇଛି। 8 ଭାଗରୁ କେତେ ଭାଗ ଚିତ୍ରିତ ହେଇଛି ସାର୍? 3 ଭାଗ ହେଇଛି। 1, 2, 3 ଟୋଟାଲ ଅଛି 6 ଭାଗ କରାହେଇଛି ଷଡ଼ଭୁଜଟାକୁ। ବୁଝିହେଲା? 6 ଭାଗରୁ କେତେ ଭାଗ ଚିତ୍ରିତ କରାହେଇଛି? 2 ଭାଗ। କେବଳ ଗଣିକି ଲେଖିବ ପିଲାମାନେ, ଗଣିକି କେବଳ ଲେଖିବ। 1, 2, 3, 4, ଟୋଟାଲ 4 ଭାଗ ଥିଲା, ଗୋଟେ ଭାଗ ରଙ୍ଗୀନ ହେଇଛି, 4 ଭାଗରୁ ଗୋଟେ ଭାଗ। 1, 2, 3, 4, ଟୋଟାଲ 4 ଭାଗ, ରଙ୍ଗ ହେଇଛି 2 ଭାଗ, 4 ଭାଗରୁ 2 ଭାଗ। ଏପରି ଭାବେ ତୁମର ନମ୍ବର 7ର ଆନ୍ସର୍ ଗଲା। ଠିକ୍ ଅଛି। 7ର କ, 7ର ଖରେ କ'ଣ ଦେଇଛି ଦେଖିବା। ଆଚ୍ଛା, ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ ଆମକୁ କହୁଛି। ବୁଝିଲା? 1 ଚତୁର୍ଥାଂଶ ପିଲାମାନେ, 1 ଚତୁର୍ଥାଂଶ, 1 କହିଲେ 4 ଭାଗରୁ 1 ଭାଗ, 2 ପଞ୍ଚମାଂଶ, 2 କେତେରୁ? 5ରୁ, 4 ଷଷ୍ଠାଂଶ, 4 କେତେରୁ? ଷଷ୍ଠାଂଶ କହିଲେ 6ରୁ, 5 ଅଷ୍ଟମାଂଶ, 5 ଲେଖିଦେବ କେତେରୁ? 8ରୁ। ତ ଦେଖିପାରୁଥିବ ଏଠାରେ 8 ଭାଗ କରାହେଇଛି, ଏଠାରେ ଦେଖିପାରୁଥିବ 6 ଭାଗ କରାହେଇଛି, ଏଠାରେ 5 ଭାଗ କରାହେଇଛି, ଏଠାରେ 4 ଭାଗ କରାହେଇଛି। 4 ଭାଗରୁ 1 ଭାଗକୁ ଆମେ କଲର୍ କରିବା। ଠିକ୍ ଅଛି, 4 ଭାଗରୁ 1 ଭାଗକୁ କଲର୍ କରିବା, ଛୋଟ କରିଦେବା। ଦେନ୍ ଏଠାରେ ଆମେ ଯେଉଁ କଲର୍ ନେବା କେତେ, 5 ଭାଗରୁ 2 ଭାଗ ଆମକୁ କଲର୍ କରିବାର ଅଛି ଟି, 5 ଭାଗରୁ 2 ଭାଗ କରିବାର ଅଛି। ଏମିତି ମୁଁ 2 ଭାଗ କରିନେଲି। ଦେନ୍ ଆମେ ଏଠାରେ ତାକୁ କଲର୍ କରିନେବା। ଇଏ ହେଇଗଲା 5 ଭାଗରୁ 2 ଭାଗ ହେଇଗଲା ନା ନାହିଁ? ଦେନ୍ ଆମକୁ 4 ଭାଗ କରିବାର ଅଛି। ଓକେ, ଇଏ ରହିଲା ଗୋଟେ ଭାଗ, ଇଏ ରହିଲା 2 ଭାଗ, ବୁଝିହେଲା? ଇଏ ରହିଲା ଆମର 3 ଭାଗ, ଇଏ ରହିଲା ଆମର 4 ଭାଗ। ଏମିତି ଭାବରେ ଆମେ 4 ଭାଗ କଲରିଂ କରିବା ଏଠାରେ। 1, 2, 3, 4 ହେଲା। 6 ଭାଗରୁ 4ଟା ଭାଗ ଆମେ କଲେ କଲର୍। ଦେନ୍ ନେକ୍ସଟ ଆମକୁ ଏଠାରେ 5 ଭାଗ କରିବାର ଅଛି। 1, 2, ଇଏ ଗଲା ଆମର 4 ଭାଗ। ତା ସହିତ ଏଠିରେ ଆମେ ଯଦି ନେବା, ଇଏ ଗଲା ଆମର 5 ଭାଗ। ବୁଝିହେଲା? ତ ୟାକୁ ଯଦି ଆମେ କଲର୍ କରିବା, 1, 2, 3, 4, 5। ବୁଝିହେଲା? ଆଚ୍ଛା, ଠିକ୍ ଅଛି, କ୍ଲିଅର। ତ ଇଏ ଗଲା କେତେ ଭାଗ? ବାସ୍, ବୁଝି ହେଉଛି ନା ନାହିଁ? 4 ଭାଗରୁ 1 ଭାଗ, 5 ଭାଗରୁ 2 ଭାଗ, ଏଠିରେ 4 ଭାଗ, ଠିକ୍ ଅଛି, ଆଉ ଏଠିରେ 5 ଭାଗ। ଏପରି ଭାବେ ଆମେ କଲରିଂ କରିପାରିବା ତାକୁ। ଠିକ୍ ଅଛି, ଯିବା ନେକ୍ସଟ ନମ୍ବର 8 କ'ଣ କହିଛି ଦେଖିବା। ଛବିର ରେଖା ଚିହ୍ନିତ ଭାଗ ପୁରା ଚିତ୍ରର କେତେ ଅଂଶ ତାହା ଲେଖ। କେତେ ଇଜି ଏଇଟା, ଆମେ ଅଲରେଡ଼ି କରିସାରିଲେଣି ଏମିତି ନମ୍ବର, ହଁ ନା ନାହିଁ? ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? ନା ସାର୍, 3 ଭାଗରେ ବିଭକ୍ତ କରାଯାଇଛି। ତାକୁ ଆମେ ତଳେ ଲେଖିବା। କେତେ ଭାଗ ଚିତ୍ରିତ କରାଯାଇଛି ତାକୁ ଉପରେ ଲେଖିବା। ବୃତ୍ତକୁ ସମାନ କେତେ ଭାଗ କରାହେଇଛି? ସାର୍, 4 ଭାଗ କରାହେଇଛି। ଏ ବର୍ଗଚିତ୍ରଟାକୁ କେତେ ଭାଗ କରାହେଇଛି? ସାର୍, 6 ଭାଗ କରାହେଇଛି। ଯେଉଁଟା ଏଇଟା 4 ଭାଗ କରାହେଇଛି, ୟାକୁ 3 ଭାଗ କରାହେଇଛି। ମୁଁ କ'ଣ ଲେଖୁଛି ପିଲାମାନେ? ହର ଲେଖୁଛି। ଗୋଟେ ଭଗ୍ନ ସଂଖ୍ୟାରେ ଆମେ ଲବ, ହରଣ, ହର ଏମିତି ଲେଖିଥାଉ। ତଳେ ଯେଉଁଟା ଆମେ ଲେଖୁଛେ ସେଇଟା ହର, ଆଉ ମୋଟ ସଂଖ୍ୟା ତାକୁ ହିଁ ଡିନୋଟ୍ କରେ ବା ତାକୁ ହିଁ ଦେଖାଏ। ଯଦି ଏଠିରେ ମୁଁ ଯଦି ଗୋଟେ ବକ୍ସ କରିବି ଆଉ ସେ ବକ୍ସକୁ ସମାନ 2 ଭାଗରେ ବିଭକ୍ତ କରିବି, କେତେ ଭାଗ ଅଛି ଟୋଟାଲ? ଟୋଟାଲ ଅଛି 2 ଭାଗ। ଯଦି ଆମେ କଲର୍ କରିବା ଗୋଟେ ଭାଗ, ତାହେଲେ ଏଠିରେ ଆମେ ଲେଖିବା 1। ଏଠିରେ 1, 2, 3, 4, 1, 2, 3, 4, ଏପରି ଭାବେ 16, ଏଠିରେ 16 ଭାଗରେ ବିଭକ୍ତ କରାଯାଇଛି। ତ କ'ଣ ଲେଖିବା କହିଲ ଦେଖି? ରଙ୍ଗ କେତେ ଭାଗ କରାଯାଇଛି? ସାର୍, ଏଠାରେ ରଙ୍ଗ 2 ଭାଗ କରାଯାଇଛି। ସାର୍, ଏଠାରେ ରଙ୍ଗ 3 ଭାଗ କରାଯାଇଛି। ସାର୍, ଏଠାରେ ରଙ୍ଗ 2 ଭାଗ କରାଯାଇଛି। ଏଠାରେ ରଙ୍ଗ 3 ଭାଗ କରାଯାଇଛି। ଏଠାରେ 4, 5, 6 ଭାଗ ରଙ୍ଗ କରାଯାଇଛି। ତ ୟାକୁ ଆମେ ଲେଖିପାରିବା 1 ବିଭକ୍ତକ 3, 2 ବିଭକ୍ତକ 4, 3 ବିଭକ୍ତକ 6, 2 ବିଭକ୍ତକ 3, 3 ବିଭକ୍ତକ 4 ଓ 6 ବିଭକ୍ତକ 16। ଏପରି ଭାବେ ଆମେ ଲେଖିପାରିବା। ବୁଝିହେଲା 8 ନମ୍ବର? କିଛି ବି ଡାଉଟ୍ ନାହିଁ। ଯଦି ଡାଉଟ୍ ଅଛି କମେଣ୍ଟରେ ଜଣାଇବ, ଆଉ ଥରେ ଆମେ ପୁଣି ଡିସ୍କସ୍ କରିଦେବା। ଆଚ୍ଛା, ରଙ୍ଗ କରିବା ଗାର ଟାଣି ଦେଖାଅ। ରଙ୍ଗ କରିବା ନହେଲେ ଗାର ଟାଣିକି ଦେଖାଅ ବୋଲିକି କହିଛି। ପୁଣି ସେଇ ସେମ୍ ନମ୍ବର, 4 ଭାଗରୁ ଗୋଟେ ଭାଗ ଆମେ କ'ଣ କରିବା? ରଙ୍ଗ ଦେବା। ବୁଝିଲା ପିଲାମାନେ? କ'ଣ କରିବା? 4 ଭାଗରୁ ଗୋଟେ ଭାଗକୁ ରଙ୍ଗ ଦେବା। ଅବଭିୟସଲି ଦେଇଦେଲେ ଆମେ, ହଁ ନା ନାହିଁ? ସର୍ବମୋଟ 4 ଭାଗ ଅଛି, ଗୋଟେ ଭାଗ ରଙ୍ଗ ଦେଇଦେଲେ। 3 ଭାଗ ଅଛି, 3 ଭାଗରୁ 2 ଭାଗକୁ ରଙ୍ଗ ଦେବା, ଦେଇଦେଲେ। କ୍ଲିଅର? କିଛି ବି ଡାଉଟ୍ ନାହିଁ। ଆଚ୍ଛା ସାର୍, 8 ଭାଗ ଅଛି, 8 ଭାଗରୁ 3 ଭାଗକୁ ରଙ୍ଗ ଦେବା। ସାର୍ ଦେଇଦେଲେ 3 ଭାଗକୁ ରଙ୍ଗ। ସାର୍ ସମାନ 8 ଭାଗ କରାହେଇଛି, 5 ଭାଗକୁ ରଙ୍ଗ ଦେବା। 4 ଭାଗ ହେଇଗଲା, ଦେନ୍ ୟାକୁ ଦେଇଦେଲେ ଆମେ 5 ଭାଗ ହେଇଗଲା ନା? ଏପରି ଭାବେ କେତେ ଇଜି ନମ୍ବର ଏଇଟା। କେବଳ ରଙ୍ଗ ଦେବା ନହେଲେ ଗାର ଟାଣିବା ପିଲାମାନେ। ସମାନ 4 ଭାଗ ଅଛି, ଗୋଟେ ଭାଗ ରଙ୍ଗ ଦେବା। ସମାନ 3 ଭାଗ ଅଛି, 2 ଭାଗ ଦେବା। ସମାନ 8 ଭାଗ ଅଛି, 3 ଭାଗ ଦେବା। ସମାନ 8 ଭାଗ ଅଛି, 5 ଭାଗ ଦେବା। ଏପରି ଭାବେ ଆମେ ଏଠାରେ ରଙ୍ଗ ଦେଲେ ବା ଚିତ୍ର କଲେ। ଆଚ୍ଛା, ଯେଉଁ ଚିତ୍ରରେ ରେଖା ଚିହ୍ନିତ ଅଂଶ ଠିକ୍ ଲେଖାଯାଇଛି ତା ପାଖରେ ଠିକ୍ ଚିହ୍ନ ଦିଅ, ଯେଉଁଠି ଭୁଲ ଲେଖା ହେଇଛି ତା ପାଖରେ ଛକ ଅଂଶ ଦିଅ ପିଲାମାନେ କହିଲା। ଓକେ, ଏଠାରେ ଚିତ୍ରଟିକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? ଚିତ୍ରଟିକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? ସାର୍ ଚିତ୍ରଟିକୁ ପୁରା ସମାନ 5 ଭାଗରେ ବିଭକ୍ତ କରାଯାଇଛି। କେମିତି? 1, 2, 3, 4, 5। ତ ମୁଁ କ'ଣ କହିଥିଲି? ଚିତ୍ରଟିକୁ ସମାନ ଯେତେ ଭାଗରେ ବିଭକ୍ତ କରାଯାଇଥିବ ତାକୁ ଆମେ ତଳ ଘରେ ଲେଖିବା। ତ ଏଠାରେ ତ 4 ଲେଖା ହେଇଛି, ଏଠାରେ 5 ଲେଖା ହେଇନି, ତ ସେଥିପାଇଁ ଇଏ ହେଇଗଲା ଭୁଲ। ଆଚ୍ଛା, ଯିବା ନେକ୍ସଟ। ୟାକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? ୟାକୁ ସମାନ ବିଭକ୍ତ କରାଯାଇଛି 1, 2, 3, 4, 5, 6, 7।
ଇଏ ବି ପିଲାମାନେ କିଛି ଗଡ଼ବଡ଼ ଅଛି, ଇଏ ବି ଠିକ୍ ଭାବରେ ନାହିଁ। ୟାକୁ ଦେଖିବା କେତେ ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4, 5, 6, 7, 8। ହଁ ସାର୍, ଠିକ୍ ଅଛି, 8 ତ ତଳେ ଅଛି, ଠିକ୍ ଅଛି। ଇଏ ଦେଖିବା ଉପର ଅଂଶ କେତେ କଲର୍ ହେଇଛି। 1, 2, 3, 4, 4 ଅଂଶ କଲର୍ ହେଇଛି, ଇଏ ବି ଠିକ୍ ଅଛି। ଏଣୁ ଭଗ୍ନ ସଂଖ୍ୟାଟି ଠିକ୍ ଭାବରେ ଲେଖା ହେଇଛି, ଏଠାରୁ ଆମେ ଜାଣିପାରିଲେ। ସମାନ 4 ଭାଗରୁ 2 ଭାଗ କରାହେଇଛି, ଇଏ ମଧ୍ୟ ଠିକ୍ ଅଛି। କ୍ଲିଅର ପିଲାମାନେ? କିଛି ବି ଡାଉଟ୍ ନାହିଁ। ମୁଁ କ'ଣ କହିଲି? ଚିତ୍ରକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ଆମେ ତଳେ ଲେଖିବା, ଯେତିକି ଅଂଶ ଗାର ବା ଚିତ୍ରିତ ହେଇଛି ତାକୁ ଆମେ ଉପରେ ଲେଖିବା। ଏତିକି ବୁଝିପାରିଲେ ଆଉ କିଛି ଟେନସନ୍ ନାହିଁ। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ନାମ ଖାଲି ଘରେ ଲେଖ। ଯେମିତିକି 2 ବିଭକ୍ତକ 3 ଆମକୁ ଦେଇଦେଇଛି, 2 ବିଭକ୍ତ 3। ଠିକ୍ ସେପରି ଭାବେ ଆମେ କ'ଣ ଲେଖିବା? 3 ବିଭକ୍ତକ 5, ହଁ ନା ନାହିଁ? କ'ଣ ଲେଖିବା? 3 ବିଭକ୍ତ 5। 3 ବିଭକ୍ତ 5 ଏପରି ଭାବେ ଲେଖିପାରିବା। ଦେନ୍ 6 ବିଭକ୍ତ 10। କ'ଣ କରିବ ଜାଣିଛ ପିଲାମାନେ? ଉପରେ ଯେଉଁ ସଂଖ୍ୟା ହେଇଛି ତାକୁ ଅକ୍ଷରରେ ଲେଖିଦେବ। ଦେନ୍ ଏଇ ଯେଉଁ ଗାରଟା ମଝିରେ ଅଛି ସିଏ ହେଉଛି ବିଭକ୍ତ, ତଳେ ଯେଉଁ ସଂଖ୍ୟାଟି ଅଛି ତାକୁ ଅକ୍ଷରରେ ଲେଖିଦେବ। ବାସ୍ ଏତିକି, ଆଉ କିଛି ବି କାମ ନାହିଁ। ଏଇଟା କ'ଣ ହେବ କହିଲ ଦେଖି, କମେଣ୍ଟରେ ଜଣାଅ। ସାର୍ 7 ବିଭକ୍ତ 16, ଭେରି ଗୁଡ୍। 7 ବିଭକ୍ତ କ'ଣ ଲେଖିବା ପିଲାମାନେ? 16, 16। 8 ବିଭକ୍ତ 10। ଆଉ 10 ବିଭକ୍ତ 18। ଇଏ ହେଲା ଆପଣମାନଙ୍କର ଆନ୍ସର୍ ନମ୍ବର 11ର। ବୁଝିହେଲା? କିଛି ବି ଡାଉଟ୍ ନାହିଁ। ଯିବା ନେକ୍ସଟ ନମ୍ବର। ଚାଲ ଆଉ ପିଲାମାନେ, ଆଜିର ଲାଷ୍ଟ ନମ୍ବର, ହଁ ନା ନାହିଁ? ୟା ପରେ ଆପଣଙ୍କର ପାଠ ନମ୍ବର 13। ଦେଖ, ପାଠ ନମ୍ବର 12 ମଧ୍ୟ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାଠ ନମ୍ବର 13 ଆସନ୍ତାକାଲି। ବୁଝିଲା? ଭଗ୍ନ ସଂଖ୍ୟାରେ ଆମେ କିପରି ଭାବେ ସାନ କେଉଁଟା, ବଡ଼ କେଉଁଟା ସେଇଟା ଚିହ୍ନିବା। ବୁଝିଲା? ତ ଦେଖିବା ଆଜିର ଲାଷ୍ଟ ନମ୍ବରଟା କରିଦେବା। କ'ଣ ଅଛି? ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର, ସେ ଆମକୁ କହିଛି। ଯେପରି 1/3 ହେଉଛି ଗୋଟିଏ ବସ୍ତୁର 3 ସମାନ ଭାଗରୁ 1 ଭାଗ। କେତେ ଇଜି ନା ନାହିଁ? ମୁଁ କ'ଣ କହିଥିଲି? ସମାନ ଭାଗକୁ ଆମେ ଲେଖିବା ତଳେ, କେତେ ଭାଗ ଅଛି ତାକୁ ଲେଖିବା ଉପରେ। ତ 1/3 ଯଦି ଲେଖା ହେଇଛି ବା 1 ବିଭକ୍ତ 3 ଯଦି ଲେଖା ହେଇଛି, ଆମେ କ'ଣ କହିବା କି କୌଣସି ବସ୍ତୁର ସମାନ 3 ଭାଗରୁ ଗୋଟେ ଭାଗ। ବୁଝିଲା? ତ 1 ବିଭକ୍ତ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ 1 ଭାଗ। ବୁଝିହେଲା? ସମାନ ଭାଗକୁ ଆମେ ସଦାସର୍ବଦା ତଳେ ଲେଖିବା। 5 ସମାନ ଭାଗରୁ 3 ଭାଗ, 10 ସମାନ ଭାଗରୁ 2 ଭାଗ, 5 ସମାନ ଭାଗରୁ 4 ଭାଗ, 6 ସମାନ ଭାଗରୁ 3 ଭାଗ, 7 ସମାନ ଭାଗରୁ 2 ଭାଗ। ଏପରି ଭାବେ ଆମେ ଲେଖିପାରିବା ପିଲାମାନେ। ଏଇଟା ହେଉଛି ଆପଣଙ୍କର ଆନ୍ସର୍। ବୁଝିହେଲା? କେତେ ସହଜ ଥିଲା ନା ନାହିଁ ଅନୁଶୀଳନୀ? ତ ଯେଉଁମାନେ ପଢ଼ିଛ, ଏହା ପୂର୍ବ କ୍ଲାସ୍ ଯେଉଁମାନେ ଦେଖିଛ, ଏଠିରେ ମୁଁ ଯେଉଁ ବୁଝେଇଥିଲି ଆପଣଙ୍କୁ, ବୁଝିହେଲା? ଏଗୁଡ଼ାକ ବୁଝେଇଲା ସମୟରେ ଯିଏ ଭଲ ଭାବରେ ବୁଝିଛ ସିଏ ହିଁ ଏଇ ଅନୁଶୀଳନୀଟା ବୁଝିପାରିବ। ବୁଝିଲା? କିପରି ଭାବେ ଆମେ ଗପରୁ ଷ୍ଟାର୍ଟ କରିଥିଲେ, ଏଠିରେ କେମିତି ଭଗ୍ନ ସଂଖ୍ୟାକୁ ବୁଝେଇଥିଲି। ଦେଖ, 1 ବିଭକ୍ତ 2 ଲେଖିଥିଲି ନା ନାହିଁ? ଏପରି ଭାବେ ବୁଝେଇଥିଲି ନା ନାହିଁ ଚିତ୍ରିତ କରିକି? ତ ଏଠାରୁ ଆପଣମାନେ ଯଦି ଦେଖିଥିବେ ତେବେ ଯାଇକି ବୁଝିପାରିବେ। ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ପାଇଯାଇଥିବେ ଆପଣମାନେ। ନେକ୍ସଟ ଆମେ ପାଠ ନମ୍ବର 13କୁ ଯିବା। ପାଠ ନମ୍ବର 12 ଆପଣଙ୍କର ସରିଲା ମ୍ୟାଥର, ଠିକ୍ ଅଛି। ଆଉ ବାକି ସବଜେକ୍ଟ ଗୁଡ଼ିକର ମଧ୍ୟ କ୍ଲାସ୍ ହେଉଛି ଚ୍ୟାନେଲରେ। ତେଣୁ ମୁଁ ବାର ବାର କହୁଛି ପିଲାମାନେ, ସବସ୍କ୍ରାଇବ୍ କରିକି ଯାଅ, ବୁଝିଲା? କାରଣ ଯେତେବେଳେ ସବସ୍କ୍ରାଇବ୍ କରିବ ଆପଣମାନେ, ତେବେ ଯାଇକି ଆପଣଙ୍କ ପାଖକୁ ନୋଟିଫାଏ ହେବ ଆଉ ଆପଣମାନେ ଜାଣିପାରିବେ କି ଭିଡ଼ିଓ ଆସିଲା, ଦେଖିବା, ହଁ ନା ନାହିଁ? ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓ ପସନ୍ଦ ଆସିଛି କ'ଣ କରିବ ଜାଣିପାରୁଥିବ, ଲାଇକ୍ କରିଦେଇଥିବ, ସାଙ୍ଗମାନଙ୍କୁ ସେୟାର କରିଦେବ, ଯଦି ସେମାନଙ୍କର ନୋଟିଫିକେସନ୍ ଅଫ୍ ଥିବ କାଳେ ଦେଖି ନପାରିବେ, ହଁ ନା ନାହିଁ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତଳେ ହ୍ୱାଇଟ୍ କଲର୍ ବଟନ୍ରେ ଥିବ ସବସ୍କ୍ରାଇବ୍ ବଟନ୍, ତା ଉପରେ କ୍ଲିକ୍ କରିକି ବେଲ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। Bye, take care, good night.